ଭବାନୀ ମହାପାତ୍ର ଅଛନ୍ତି ଆମ ସହିତ। ଭବାନୀ।
ବିଲକୁଲ ସ୍ୱସ୍ତିକା, ଇଏ 2-3 ଦିନ ଚର୍ଚ୍ଚା ହବ, ରାଜନୈତିକ ଦଳମାନେ ବିକ୍ଷୋଭ ନାରାବାଜି କରିବେ, କିନ୍ତୁ ପୁରା ପରିବାର, ସୌମ୍ୟାଶ୍ରୀଙ୍କ ପୁରା ପରିବାର ଏ ଲଢ଼େଇ କରୁଥିବ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଏ ଲଢ଼େଇ କରୁଥିବେ। ଜୀବନ ଜିଉଥିଲା ପର୍ଯ୍ୟନ୍ତ ତାଙ୍କ ଝିଅକୁ, ତାଙ୍କର ଅନୁପସ୍ଥିତିକୁ ସେମାନେ ଅନୁଭବ କରିବେ। କିନ୍ତୁ ଏଇ ଯୋଉ ରାଜନୈତିକ ଦଳ ଯୋଉମାନେ ଆଜି ରାଜନୀତି କରୁଛନ୍ତି, ସେ ବିଜେପି ହଉ, ସେ ଆଜି ବିଗତ ଦିନରେ ଏମାନେ ହିଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ଏବଂ ଏମିତି ପ୍ରସଙ୍ଗ ଘଟୁଥିଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସୁଥିଲା, ବିକ୍ଷୋଭ କରୁଥିଲା, ନାରାବାଜି କରୁଥିଲା, ହୋହଲ୍ଲା କରୁଥିଲା। 2-3 ଦିନ ଆମେ ବି ଦେଖିଛେ ଏମାନେ ନ୍ୟାୟ ପାଇଁ ଦାବି କରନ୍ତି ବିଜୁ ଜନତା ଦଳ ସରକାର ଠାରୁ। ବିଗତ ଦିନରେ କଂଗ୍ରେସ ସରକାର ବି ଆସିଥିଲା, କଂଗ୍ରେସ ଠାରୁ ମଧ୍ୟ ଏଇ ସମାନ ଚିତ୍ର ଆମେ କଂଗ୍ରେସ ସରକାର ସମୟରେ ଦେଖିଛେ, ବିଜୁ ଜନତା ଦଳ ସରକାର ସମୟରେ ଦେଖିଛେ ଏବଂ ଆଜି ଭାରତୀୟ ଜନତା ପାର୍ଟି ଯିଏକି ଲୋକଙ୍କ ସରକାର ବୋଲି କହୁଛି, ସେଇ ସରକାର ସମୟରେ ମଧ୍ୟ ଗୋଟିଏ ବର୍ଷରେ ଏମିତି ଘଟଣା ଦେଖିଛେ। ଆମେ ଆଶା କରିବା ଯେ ସରକାର, ଗୋଟିଏ ସରକାର ଆଉ ଗୋଟିଏ ସରକାର ଠାରୁ କମ ସେ କମ ଏ ଶିକ୍ଷା ନ ନଉ ଯେ ଆମକୁ କିଛି ସଂସ୍କାର ଆଣିବାକୁ ପଡ଼ିବ। ଇଏ ହେଉଛି ରାଇଟ୍ ଟାଇମ୍, ସମୟୋଚିତ ପଦକ୍ଷେପ ନେବାକୁ ପଡ଼ିବ। ଯେମିତି ଭବାନୀ କହୁଥିଲେ ଯେ ଯୋଉ ବ୍ୟବସ୍ଥାପକ ସଭାଟିରେ ଆମକୁ ଆଲୋଚନା କରିବା ଆବଶ୍ୟକତା, 60 ଦିନ ମିନିମମ୍ ବା ସର୍ବନିମ୍ନ କାର୍ଯ୍ୟକାଳ ଆମେ ପୂରଣ କରିପାରୁନାହିଁ, ତାଠାରୁ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଚିତ୍ର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଉ କିଛି ବି ନ ହୋଇପାରେ। ଆମେ ଲଗାତାର ଭାବରେ ଚିନ୍ତା କରୁଛେ ଯେ ଅର୍ଥପୂର୍ଣ୍ଣ କାହିଁକି ଆଲୋଚନା ହୋଇପାରୁନି ବିଧାନସଭାରେ। ଯଦି ଅର୍ଥପୂର୍ଣ୍ଣ ଆଲୋଚନା ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ବିଷୟଟି ଆମର ବ୍ୟବସ୍ଥାପିକା ମାନେ କେତେବେଳେ ତ କେତେବେଳେ କୋଉଠି ନା କୋଉଠି ଆଲୋଚନା କରିଥାନ୍ତେ, କୋଉ ଫୋରମରେ ତ କୋଉଠି ନା କୋଉଠି ଏକଥା ଆଲୋଚନା କେବେ ନା କେବେ ହେଇଥାନ୍ତା। ଯେହେତୁ ଆମେ 60 ଦିନ ଭିତରେ ଗୋଟେ ବା 60 ଦିନ ଆଲୋଚନା କରିପାରୁନାହିଁ, ଅର୍ଥପୂର୍ଣ୍ଣ ଆଲୋଚନା ହୋଇପାରୁନାହିଁ, ବାକ୍ ବିତଣ୍ଡା ଭିତରେ ବିଧାନସଭା ଅଧିବେଶନ ବାରମ୍ବାର ଧୋଇ ଯାଉଛି, ମିନିଟଟିଏ ସେକେଣ୍ଡଟିଏ ମଧ୍ୟ ବିଧାନସଭା ଚାଲି ପାରୁନାହିଁ, ତାହେଲେ ଏମିତି ଚିତ୍ର ବାରମ୍ବାର ସାମ୍ନାକୁ ଆସିବ। ଏଇ ନିକଟରେ ତ ଆମେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେତେବେଳେ ଆସୁଥିଲା, ରାତି ତମାମ ଆଲୋଚନା ହଉଥିଲା, ଆମ ଗର୍ବ ଛାତିରେ ଫାଟି ଯାଉଥିଲା ଯେ ଆମର ବିଧାୟକ ମାନେ ବସିକି ରାତି ତମାମ ଗୋଟେ ଅର୍ଥପୂର୍ଣ୍ଣ ଆଲୋଚନା କରୁଛନ୍ତି। ଚିନ୍ତା କରନ୍ତୁ ଯେ ଏଭଳି ଗୋଟେ ଅର୍ଥପୂର୍ଣ୍ଣ ଆଲୋଚନା କେତେ ଦିନ ପରେ। ମୁଁ ତ ଭାବୁଛି ଯେ ଭବାନୀ ତ୍ରିପାଠୀଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅନୁଭୂତି ବିଧାନସଭା ଅଧିବେଶନକୁ ନେଇକରି ଅଛି, ଆମଠାରୁ ସେ ବହୁତ ଦୂର ଅଭିଜ୍ଞତା ଏବଂ ଅନୁଭୂତି ରଖୁଥିବା ସାମ୍ବାଦିକ, ତେଣୁ ସେ ବିଧାନସଭା ଅଧିବେଶନରେ ବହୁତ ଥର ରିପୋର୍ଟିଂ ବି କରିଛନ୍ତି। ତାଙ୍କୁ ପଚାରିଲେ ମଧ୍ୟ ସେ କହିବେ ଯେ କେତେ ଦିନ ପରେ ହୁଏତ ବିଧାନସଭାରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଲା, ଯୋଉଠି ରାତି ତମାମ ଗୋଟେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇକି ଆଲୋଚନା ହେଲା ଏବଂ ତାକୁ ନେଇକରି ଆମର ଛାତି କୁଣ୍ଡେ ମଟ ଯେ ଯାହା ହଉ ଆଜି ରାତି ତମାମ ଆମର ବିଧାୟକ ବା ଆମେ ପ୍ରତିନିଧି ଯୋଉମାନଙ୍କୁ ଆମେ ଏତେ ବିଶ୍ୱାସରେ ଭୋଟ ଦେଇକି ଜିତଉଛେ, ସେମାନେ ଆଜି ଆଲୋଚନା କରୁଥିଲେ। ବହୁତ ଦିନ ପରେ ୟାକୁ ନେଇକରି ଗୋଟେ ଆଲୋଚନା ହେଲା, ଆମ ଗର୍ବ ମାନେ ଆମେ ଛାତି କୁଣ୍ଡେମଟ ହେଇଗଲା ଯେ ନାଇଁ, ଆମ ବ୍ୟବସ୍ଥାପିକା ମାନେ ବା ଆମର ଯୋଉମାନେ ଜନପ୍ରତିନିଧି ଅଛନ୍ତି, ବିଧାୟକ ମାନେ ଅଛନ୍ତି, ସେମାନେ ଯାଇକି ଆଲୋଚନା କଲେ। ଆମେ କେବେ ପଚାରିନେ କାହିଁକି ଆମେ ଗର୍ବ ଅନୁଭବ କରୁଛେ, ଏଇଥିପାଇଁ କାରଣ ଗୋଟେ ଦିନ କେବଳ ଆମର ଗୋଟେ ଅର୍ଥପୂର୍ଣ୍ଣ ଆଲୋଚନା ହେଲା, କାରଣ ବିଗତ ଦିନରେ ଆମେ ଗୋଟେ ଅର୍ଥପୂର୍ଣ୍ଣ ଆଲୋଚନା ହେବାର ଦେଖି ନାହିଁ। ତେଣୁ ଆମକୁ ଗୋଟେ ଦିନ ଯଦି ରାତି ଅଧରେ ବା ବିଧାନସଭା ଚାଲି ଯାଉଛି, ତାହେଲେ ଆମ ଗର୍ବରେ ଆମ ଛାତି କୁଣ୍ଡେମଟ ହେଇଯାଉଛି। କିନ୍ତୁ ସେମାନଙ୍କର ଦାୟିତ୍ୱ, ସେମାନଙ୍କର କର୍ତ୍ତବ୍ୟ ଯେ ବାରମ୍ବାର ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଘଟଣା ଉପରେ ଆଲୋଚନା କରିବା, କାରଣ ଆମେ ତାଙ୍କୁ ଦାୟିତ୍ୱ ଦେଇଛେ, ସେଇଥିପାଇଁ ସେମାନେ ଯାଇକିରି ଆଲୋଚନା କରିବେ। ଏବଂ ମିନିମମ୍ ଅର୍ଥାତ୍ 60 ଦିନର ଅଧିବେଶନ ଯୋଉ ରାଜ୍ୟରେ ହେଇପାରୁନାହିଁ ବା ଯୋଉ ଦେଶରେ, କେବଳ ଇଏ ଆମ ରାଜ୍ୟର ଚିତ୍ର ନୁହେଁ, ଇଏ ବିଭିନ୍ନ ରାଜ୍ୟର ଚିତ୍ର, ଯୋଉଠି ବିଧାନସଭା ଅଧିବେଶନକୁ ଏମିତି ଧୋଇଦେବାର ଆମେ ଦେଖୁଛେ। ଏମିତି ଅଧିବେଶନ ପରେ ଅଧିବେଶନ ଆସୁଛି, ଟଙ୍କା କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ଯଦି ଆପଣ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଆମେ କେତେ ସମ୍ବେଦନହୀନ ତାର ସହିତ ଏମିତି ଅଧିବେଶନକୁ ଅଧିବେଶନ ପରେ ଅଧିବେଶନକୁ କାଟି ଦଉଛେ ଏବଂ ଟିକେ ଯଦି ଗୋଟେ ରାତି ଅଧରେ ଆମ ବିଧାୟକ ମାନେ ଆଲୋଚନା କରିଦଉଛେ, ତାକୁ ନେଇକରି ଆମେ ଖବରକାଗଜ ଠାରୁ ଆରମ୍ଭ କରି ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ବା ଜନସାଧାରଣ ୟାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଚିତ୍ର ହଉଛି ଏଇଆ, ଯଦି ଯେମିତି ଭବାନୀ ତ୍ରିପାଠୀ କହିଲେ ଯେ ଯଦି ଏଇଭଳି ସବୁ ସମ୍ବେଦନଶୀଳ ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୋଟିଏ ରାତି କେବେ ଆଲୋଚନା ହୋଇଥାନ୍ତା, ତାହେଲେ ଏମିତି ଚିତ୍ର କେବେ ବି ହେଇନଥାନ୍ତା। କାରଣ ଆଇନ ତିଆରି ହେବା, କାନୁନ ଆସିବା ଇଏ ବଡ଼ କଥା ନୁହେଁ। ଆଇନ କାନୁନ ତିଆରି ହେବା ଲଗାତାର ଭାବରେ ହବ। ୟାର ଦାୟିତ୍ୱ ହେଉଛି ଆମର ଯେ ନୂଆ ନୂଆ ବ୍ୟବସ୍ଥାରେ ଆମକୁ କିଛି କିଛି ଆଇନକୁ ଆଣିବାକୁ ପଡ଼ିବ, ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ ବା ବ୍ୟବସ୍ଥାରେ ଯେତେବେଳେ ଆମେ ପରିବର୍ତ୍ତନର କଥା ଚିନ୍ତା କରିବା, ନୂଆ ଆଇନ କାନୁନ ଆଣିବା କିଛି ବଡ଼ କଥା ନୁହେଁ। ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ଆଇନ ବଦଳିବ।
ଆଇନ ଆସୁଛି ଆଉ ଆଇନରେ ସଂଶୋଧନ ହେଉଛି, ପରିବର୍ତ୍ତନ ବି ହେଉଛି ଭବାନୀ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ସେ ଆଇନ କେତେ ମାତ୍ରାରେ ଆଉ କେଉଁଭଳି ଢଙ୍ଗରେ କାର୍ଯ୍ୟକାରୀ ହେଉଛି ତାହା ହିଁ ସବୁବେଳେ ପ୍ରଶ୍ନ ସୃଷ୍ଟି କରେ। ଏବଂ ଭବାନୀ, ଅନେକ ସମୟରେ ବା ଶନିବାର ଠାରୁ ଯଦି ଆପଣ ଘଟଣାକୁ ଦେଖିବେ, ଶନିବାର, ରବିବାର ଏବଂ ସୋମବାର ବିତିଗଲା, ବିଳମ୍ବିତ ରାତିରେ ଆମେ ଇଏ ଖବର ପାଉଛୁ ଯେ ସୌମ୍ୟାଶ୍ରୀଙ୍କର ଦେହାନ୍ତ ହେଉଛି। ଲଗାତାର ଭାବରେ ଯଦି ଆପଣ ଇ ଖବର ଦେଖୁଛନ୍ତି ଏବଂ ଏଠୁ ଗୋଟିଏ କଥା ବା ଏଭଳି ଗୋଟେ ଅଭିଯୋଗ, ଇଏ ଗୋଟିଏ ଦିଗକୁ ନେଇ ଆଲୋଚନା କରାଯାଇପାରେ ଯେ ଅନେକ ସମୟରେ ଅନୁଷ୍ଠାନର ସମ୍ମାନ ବଞ୍ଚାଇବାକୁ ଯାଇ କିମ୍ବା ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମ୍ମାନ ପାଇଁ ଏଭଳି ଘଟଣା ଲୁଚି ଯାଉଛି ବା ତାକୁ ଦବେଇ ଦିଆଯାଉଛି। ଇଏ ଘଟଣା ଯଦି ସର୍ବସମ୍ମୁଖକୁ ବେଶ ପୂର୍ବରୁ ଆସିଥାନ୍ତା, ଯଦି ସେଇଭଳି ଢଙ୍ଗରେ ୟାକୁ ଗୁରୁତ୍ୱର ସହ ନିଆଯାଇଥାନ୍ତା, ହୁଏତ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଅର୍ଥାତ୍ ଯେତେବେଳେ ସ୍ୱାଭିମାନ କଥା ଆସୁଛି, ଅନୁଷ୍ଠାନର ସମ୍ମାନ କଥା ଆସୁଛି, ତା ସହିତ ସୁରକ୍ଷାର କଥା ବି ଆସିବା ଦରକାର। ଭବାନୀ।
ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି କେଉଁଠି ଅନୁଷ୍ଠାନର ସମ୍ମାନର କଥା, ଏଇଠି ତ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଗୋଟିଏ ଶିକ୍ଷାନୁଷ୍ଠାନରେ ଯଦି ଜଣେ ମହିଳା ବା ଜଣେ ଯୁବତୀ ଯିଏ ଜୀବନର ପ୍ରଥମାର୍ଦ୍ଧରେ ଅଛନ୍ତି, ଯିଏ ଜୀବନକୁ ଭଲ ଭାବରେ ବୁଝି ନାହାନ୍ତି, ଯିଏ ଜୀବନକୁ ନେଇକି କେତେ ସ୍ୱପ୍ନ ଦେଖିଥିବେ, କ'ଣ ହେବେ, ପ୍ରତି ମୁହୂର୍ତ୍ତ ତାଙ୍କ ଭିତରେ ଗୋଟିଏ, ଆମେ ସବୁ ସେଇ ବୟସ ଦେଇ ଅତିକ୍ରମ କରିଛେ, ତେଣୁ ଆମେ ସମସ୍ତେ ଉପଲବ୍ଧି କରିଛେ ସେହି ସମୟରେ ଗୋଟିଏ ମଣିଷ ଭିତରେ କେତେ କେତେ ସ୍ୱପ୍ନ ଥାଏ, ଜୀବନରେ କ'ଣ ବନିଯିବି, ଜୀବନରେ କ'ଣ କ'ଣ ହାସଲ କରିଦେବି, ଅନେକ ସ୍ୱପ୍ନରେ ସେ ବିଭୋର ଥିବ। ସେଇ ସମୟରେ ସେ ଡଙ୍କି, ସେ ଯେଉଁ କଢ଼ିଟାକୁ ଛିଣ୍ଡେଇ ଦିଆଗଲା, ଏ ପାପର ଭାଗିଦାର କିଏ ହେବ? ଇଏ ଗୋଟିଏ ଛୋଟିଆ ପ୍ରଶ୍ନ ନୁହେଁ। ଏଠି ସମ୍ମାନ କେଉଁଠୁ ଆସିଲା? ଏଠି ସମ୍ମାନ ଆସିଲା କେବଳ ଏଇଆ, ଯଦି କୌଣସି କଥାକୁ ଆପଣ ଚାପିବାକୁ ଚେଷ୍ଟା କରିବେ ତାହା ଚପିବ ନାହିଁ। ଏଠି ବ୍ୟବସ୍ଥାରେ ଥିବା ତ୍ରୁଟି, ଏଗେନ୍ କଲେଜ ଭିତରେ ଥିବା ଯଦି କୌଣସି ବିଶୃଙ୍ଖଳାକୁ ଯେଉଁମାନେ ଭାବିଥିବେ ଯେ କଲେଜ ସମ୍ମାନ ବର୍ବାଦ ହେଇଯିବ ବୋଲି ଚାପିଦେବେ, ସେ କେବେ ତ ଦିନେ କେବେ କାହା ପାଖରେ ବାହାରିବ। ଯଦି ସମ୍ପୃକ୍ତ ଅଧ୍ୟାପକଙ୍କୁ ନେଇକି ଏଭଳି ଘଟଣା ଘଟିଲା, ଅଧ୍ୟକ୍ଷଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ତାଙ୍କୁ ବଦଳି କରିବା ପାଇଁ, ଅଧ୍ୟକ୍ଷଙ୍କ ପାଖରେ ଜବରଦସ୍ତ ସମୟ ଥିଲା, ସେ ସରକାରଙ୍କ ଏ ସମ୍ପର୍କରେ ରିପୋର୍ଟ କରିପାରିଥାନ୍ତେ। ଇଏ ତ ଆଜିର ଘଟଣା ନୁହେଁ। ଯେଉଁ ଦିନ ବି ଏ ଘଟଣା ଘଟିଲା ଆଶ୍ୱାସନା ତ ଦେଇଥାନ୍ତେ ଯେ ଆରେ ମା, ଏ ଘଟଣାକୁ ନେଇକି ବିଚାର କରାଯିବ, ଆଗ ତ ତୋତେ ଆଶ୍ୱାସନା ଦେବା ପାଇଁ ସମ୍ପୃକ୍ତ ଅଧ୍ୟକ୍ଷ ବା ଅଧ୍ୟାପକଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସରକାରଙ୍କୁ ସୁପାରିଶ କରୁଛି, ଏତିକି ତ କଥା କହିପାରିଥାନ୍ତେ। ଏଇଟା ସେଠି ନାହିଁ, ଏଇଟା ହେଉଛି ମାନସିକତା ଉପର କଥା, ଏଇଟା ହେଉଛି ସମ୍ମାନର କଥା ନୁହେଁ। କାହା ସମ୍ମାନ ଜଗିଲେ? ଗୋଟିଏ ଛୁଆକୁ ତାର ସ୍ୱରକୁ ଦାବି ଦେବାର ସମ୍ମାନ ଜଗିଲେ, ଗୋଟିଏ ଛୁଆକୁ ଆପଣ ଶିଖେଇଲେ ଯେ ତୁ ଆଜିଠୁ ସତ କହନା, ଗୋଟିଏ ଛୁଆକୁ ଆପଣ ଆଜିଠୁ ଶିଖେଇଲେ ତୁ ସତକୁ ସାମ୍ନା କରିବାର ସାହସ ରଖନା, ଗୋଟିଏ ଛୁଆକୁ ଆପଣ ଆଜି ଶିଖେଇବାକୁ ଚେଷ୍ଟା କଲେ ଯେ କଲେଜ କ୍ୟାମ୍ପସ୍ ଭିତରେ ଯାହା ଚାଲେ ତା ନ୍ୟାୟ। ଗୋଟିଏ କଥାକୁ, ଏଇ କଥାକୁ ଆପଣ କ'ଣ ଶିଖେଇବାକୁ ଚାହିଁଲେ ଯେ ଆପଣଙ୍କ କଲେଜ ବଦନାମ ହେଇଯିବ ବୋଲି ଗୋଟିଏ ଝିଅ ସହିତ ଖରାପ ଜିନିଷ ଘଟିବ? ଗୋଟିଏ କଥା କ'ଣ ଆପଣ ଏହା ଶିଖିବାକୁ ଚାହିଁଲେ ବା ଏହା ଆପଣ ଶିକ୍ଷା ଦେଉଥିଲେ ଯେ କୌଣସି କଥାକୁ ଚାପି ଦେବାର ଅର୍ଥ ଏହା ସ୍ୱାଧୀନତା ନାହିଁ? ତାହେଲେ ଆମେ କେଉଁ ସ୍ୱାଧୀନ ରାଷ୍ଟ୍ରରେ ଅଛୁ? ଯଦି ଗୋଟିଏ କଲେଜ କ୍ୟାମ୍ପସରେ ଗୋଟିଏ ନବ ଯିଏ ଭୋଟର, ଯିଏ ନ୍ୟାୟ ଏବେ ଭୋଟ ଦେଇଥିବ, ମୁଁ ଜାଣିନି ସେ ଭୋଟ ଦେଇଛି କି ନାହିଁ, 20 ବର୍ଷ 21 ବର୍ଷ ଝିଅଟି ନିଶ୍ଚୟ ଥରେ ଭୋଟ ଦେଇଥିବ, ଯଦି ତାର ସହିତ ପ୍ରଥମରୁ ଏଇ ଘଟଣାଟି ଘଟିଲା, ସେ କେଉଁ ଗଣତନ୍ତ୍ର ଉପରେ ଆସ୍ଥା ରଖିବ? ଯେଉଁ ଗଣତନ୍ତ୍ରକୁ ନେଇକି ଆମ ମୁଣ୍ଡିଆଳମାନେ ବା ଆମ କ୍ଷମତାଶାଳୀ ଲୋକମାନେ ଶାସନ ପ୍ରତିଷ୍ଠା କରୁଛନ୍ତି, ଆମକୁ ସରକାର ବୋଲି କହୁଛନ୍ତି, ମନ୍ତ୍ରୀ ବୋଲି କହୁଛନ୍ତି, ବିଧାତା ବୋଲି କହୁଛନ୍ତି, ପୁରା ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ସମସ୍ତଙ୍କୁ ନାଲିଆଖି ଦେଖାଉଛନ୍ତି, ବଦଳି କରୁଛନ୍ତି, କେତେ କେତେ କଥା କରୁଛନ୍ତି, ଏ ଗଣତନ୍ତ୍ର ଉପରେ କେମିତି ଆସ୍ଥା ଆସିବ? ଯଦି ଗୋଟିଏ ଛୋଟ ଛୁଆର ସ୍ୱରକୁ ଆମେ ଦାବି ଦେବାକୁ ଚେଷ୍ଟା କରିବା, ତା ଭିତରେ ବିଶ୍ୱାସ ସୃଷ୍ଟି କରିପାରିଲେ ନାହିଁ, ଆରେ ଆସ୍ଥା ଅଛି, ଆରେ ବ୍ୟବସ୍ଥା ଅଛି, ବ୍ୟବସ୍ଥା ମରିନି, ଏତିକି କଥା ଯଦି କଲେଜ କ୍ୟାମ୍ପସ୍ ଭିତରେ ତିଆରି କରାଯାଇପାରିଲା ନାହିଁ, ତାହେଲେ ଗୋଟିଏ ରାଷ୍ଟ୍ରରେ କେମିତି ତିଆରି କରାଯିବ? ଇଏ ଗୋଟିଏ ମୌଳିକ ପ୍ରଶ୍ନ। ଏବଂ ଯିଏ ଏଇ ଘଟଣାଟି ଚାପିଲେ ସେ ସାଧାରଣ ବା ଅର୍ଡ଼ିନାରୀ ଲୋକ ନୁହନ୍ତି, ସେ ଜଣେ ଅତ୍ୟନ୍ତ ଶିକ୍ଷିତ ଲୋକ, ସେ ଜଣେ ଶିକ୍ଷାବିତ୍। ଏ ରାଷ୍ଟ୍ର ନିର୍ମାଣରେ ତାଙ୍କର ଅନେକ ଯୋଗଦାନ ଥିବ, ତାଙ୍କ ପାଖରୁ ଅନେକ ମେଧାବୀ ଛାତ୍ର ବାହାରିଥିବେ, ସେ ଅନେକ ଭଲ କଥା ଶିଖେଇଥିବେ। କିନ୍ତୁ ଏଇ ଛୋଟିଆ କଥାକୁ ବୁଝାମଣା କରିବା ଫଳରେ ଆଜି ଯେଉଁ ଘଟଣାଟି ଘଟିଲା ତାହା ୟାର ପରିଣାମଟା ଆମେ ଦେଖିଲେ। କିନ୍ତୁ ମୋର ଏଇ କଥା ଉପରେ ଯେଉଁ ଆଉ ଗୋଟିଏ ସ୍ୱସ୍ତିକା ପ୍ରଶ୍ନ ଆସୁଛି, ଯଦି ଏଇଭଳି ଭାବରେ ଆମେ କଲେଜ କ୍ୟାମ୍ପସକୁ ଅସଜଡ଼ା କରି ତିଆରି କରିବା, କଲେଜ କ୍ୟାମ୍ପସରେ ଯେଉଁଠି କେବଳ ଶୈକ୍ଷିକ ବାତାବରଣ ଫେରିଆସିବା ପାଇଁ ଯେଉଁ ଗୋଟିଏ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ, ଇଏ କେବଳ ଜଣେ ସରକାର ଚାହିଁଲେ ହେଇପାରିବ ନାହିଁ। ଏଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ଅଭିଭାବକଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, କଲେଜ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ପ୍ରଶାସକମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ରାଜ୍ୟପାଳଙ୍କୁ, ସରକାରଙ୍କୁ, ମନ୍ତ୍ରୀଙ୍କୁ ଏବଂ ସବୁ ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ, ଯେ ସହପାଠୀମାନଙ୍କୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ ଯେ ଏଭଳି ଘଟଣାଟି ଆଦୌ କେବେ ସ୍ପୃହଣୀୟ ନୁହେଁ। ଆଜି ସୌମ୍ୟାଶ୍ରୀକୁ ଯେଉଁ ସାଙ୍ଗମାନେ ହରାଇଥିବେ ତାଙ୍କ ମନରେ ତ ଯନ୍ତ୍ରଣା ଢେର ଥିବ, ସେମାନଙ୍କ ବାପା ମାନେ ତ ଯେଉଁମାନେ ତାଙ୍କ ସମ୍ପର୍କୀୟ ତାଙ୍କ ବାପା ମାନେ ତ ହୃଦୟ ଥରି ଯାଉଥିବ।
କାଲି ଯେତେବେଳେ ଭୋଗରାଇ ମାଟିରେ ସେ କୁନି ଛୁଆଟାର ଜୁଇ ଜଳିବ, ସେତେବେଳେ ସେ କ'ଣ ପଚାରିବ? ସେ ଜୁଇ ଯାହା ପ୍ରଶ୍ନ ପଚାରିବ, ସେ ପ୍ରଶ୍ନର ଉତ୍ତର କେଉଁ ଓଡ଼ିଶା ଦେବ, କେଉଁ ବୁଦ୍ଧିଜୀବୀମାନେ ଦେବେ? ଯେଉଁମାନେ ଯେତେ ଯାହା କୁହନ୍ତୁ, ଯିଏ ଗଣମାଧ୍ୟମରେ କହୁ, ଯିଏ ସାମାଜିକ ଗଣମାଧ୍ୟମ ତାକୁ ନେଇକି ବୟାନବାଜି କରୁ, କିଏ କାହାର କେମିତି ବି ୟାକୁ ନେଇକରି ପ୍ରତିକ୍ରିୟା ରଖନ୍ତୁ, ସୌମ୍ୟାଶ୍ରୀ ଜୁଇରୁ ଯେଉଁ ଶବ୍ଦ ଗୁଡ଼ିକ ବାହାରିବ ତାର ଉତ୍ତର ଆଜି କାହା ପାଖରେ ଅଛି? ଆମ ବ୍ୟବସ୍ଥା ହାରିଛି। ଆମେ ଗୋଟିଏ ଏତେ ବର୍ଷ 7 ଦଶନ୍ଧି ଧରିକିରି ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛୁ, ଆମେ ଶିକ୍ଷିତ ବୋଲି ଦାବି କରୁଛୁ। ଆମେ ସମସ୍ତେ ଶିକ୍ଷାବିତ୍ ମାନେ ଆଜି ସମସ୍ତେ ଝୁଙ୍କି ପଡ଼ିବା କଥା ଯେ ଆମ ବ୍ୟବସ୍ଥା ଭିତରେ ଆମ ଭିତରୁ ଜଣେ କିଏ ଭୁଲ କଲେ, ଯେଉଁଥିପାଇଁ ଗୋଟିଏ ନିରୀହ ଜୀବନ ପଳେଇଲା। ଯେତେବେଳେ କୁହାଯାଉଛି ଗୋଟିଏ ଗୋଟିଏ ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ମୁଁ ଯେମିତି ଆଉ ଥରେ ସେ କଥାକୁ ଦୋହରାଇବାକୁ ଚାହିଁବି ଯେ ଯଦି ଆଜି ସୌମ୍ୟାଶ୍ରୀ ଶିକ୍ଷୟିତ୍ରୀଟିଏ ହେଇଥାନ୍ତା, 2 ବର୍ଷ ପରେ ବିଏଡ଼୍ ପାସ୍ କରିକିରି ସେ ଯାଇକରି କୌଣସି ସରକାରଙ୍କର ଅନୁଷ୍ଠାନ ଶିକ୍ଷକଟିଏ ହେଇଥାନ୍ତା, ସେ କେତେ କେତେ ମେଧାବୀଙ୍କୁ ତିଆରି କରିଥାନ୍ତା। ଯଦି ସେ ଏତେ ମେଧାବୀଙ୍କୁ ତିଆରି କରିଥାନ୍ତା, ଆମ ରାଷ୍ଟ୍ର କେଉଁଠି ପହଞ୍ଚିଥାନ୍ତା? ଯଦି ଜଣେ ନେତ୍ରୀ ହେଇଥାନ୍ତା ଏବଂ କାଲି ସକାଳେ କୌଣସି ବ୍ୟବସ୍ଥାପକ ସଭାରେ ସେ ଜଣେ ପ୍ରତିନିଧିତ୍ୱ କରିଥାନ୍ତା, ତାହେଲେ ଆମ ବ୍ୟବସ୍ଥା କୁଆଡ଼େ ଯାଇଥାନ୍ତା? ଗୋଟିଏ ପିଲା ଭିତରେ ଯେଉଁ ସମ୍ଭାବନାଟି ଥିଲା ଏବଂ ତା ପରିବାର ଲୋକ, ତା ସହଯୋଗୀ ସମସ୍ତେ କହିଛନ୍ତି ସେ ମାର୍ଶାଲ ଆର୍ଟ ଜାଣେ, ସେ ଡ୍ରାମା କରେ, ସେ କେତେ କେତେ ଗୁଣର ଅଧିକାରୀ ଥିଲା। ତା ପାଖରେ ଏତେ ଭଲ ଗୁଣ ଯେଉଁ ଥିଲା, ଇଏ ଗୋଟିଏ ଦିନରେ ହାସଲ ହେଇନଥିଲା, ୟାକୁ ବିଧାତା ଦେଇଥିଲା। ଏ ବିଧାତା ରାଷ୍ଟ୍ର ନିର୍ମାଣ ପାଇଁ ଦେଇଥିଲା। ସମାଜର ଅନ୍ୟାନ୍ୟ ସବୁ ବର୍ଗର ଲୋକମାନଙ୍କୁ ଗୋଟେ ଭଲ ପରିବେଶ ଦେବା ପାଇଁ ଆଉ ଗୋଟିଏ ଭଲ ମଣିଷ ତିଆରି କରାଯାଏ ଏବଂ ବିଧାତା ଗୋଟିଏ ଭଲ ମଣିଷ ତିଆରି କରିଥିଲା, ଯେଉଁଥିରେ ତାଙ୍କ ବାପା ମାଆଙ୍କର ଅବଦାନ ଯଥେଷ୍ଟ ଥିଲା। ତାକୁ ଯେଉଁମାନେ ପାଠ ପଢ଼େଇକି ଏତେ ବଡ଼ ମଣିଷ କରିଛନ୍ତି, ତାଙ୍କ ଅବଦାନ ଥିଲା, ତାଙ୍କ ଅଭିଭାବକମାନେ, ତାଙ୍କ ଗୁରୁଜନମାନେ, ତାଙ୍କ ସାହି ପଡ଼ିଶା ସମସ୍ତଙ୍କର କିଛି ନା କିଛି ଯୋଗଦାନ ଥିବ ସୌମ୍ୟାଶ୍ରୀକୁ ତିଆରି କରିବା ପାଇଁ। ଏବେ ଯେଉଁ ପ୍ରଶ୍ନ, ମୌଳିକ ପ୍ରଶ୍ନଟି ମୁଁ ସାମ୍ନାରେ ରଖିବାକୁ ଚାହେଁ, ଯେଉଁ ପିଲା ପାଇଁ 20 ବର୍ଷ ଧରି ଏ ଦୁନିଆ ଯାହା ଦେଲା ଏବଂ ସେ ଖାଲି ହାତରେ ଯେତେବେଳେ ହାରିକି ଫେରିଯାଉଛି, ତାର ମୂଲ୍ୟଟି କେତେ, କିଏ ଆକଳନ କରିଛନ୍ତି? ସେଥିପାଇଁ କାହାକୁ ଉତ୍ତରଦାୟିତ୍ୱ ଦିଆଯିବ? ଇଏ ଛୋଟିଆ ପ୍ରଶ୍ନଟି ନୁହେଁ। ଇଏ ଯେଉଁ କ୍ଷତିଟି ଆଜି ଓଡ଼ିଶା ସହିଲା, ଗୋଟିଏ ଲୋକ ବୋଲି ଭାବି, ଗୋଟିଏ କୁନି ଝିଅ ଭାବି ଯଦି ୟାକୁ କିଏ ବି ହାଲକା ଭାବରେ ନେଉଥାଏ, ତାହେଲେ ତା ମନରେ ଥରେ ପ୍ରଶ୍ନ ଆସୁ, ଏ କୁନି ଝିଅଟି 20 ବର୍ଷ ଧରି ବଢ଼ିଥିବା ପିଲାଟି, ୟା ମନରେ ଆଖିରେ ଥିବା ସ୍ୱପ୍ନ ପାଇଁ କେତେ କେତେ ଟଙ୍କା, କେତେ କେତେ ଲୋକଙ୍କର ଅବଦାନ ଅଛି, କେତେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ବଡ଼ ପରିବେଶଟି ୟା ପଛରେ ଅଛି। ଗୋଟିଏ ରାଷ୍ଟ୍ର ନିର୍ମାଣରେ ଯେତିକି ସମୟ ଲାଗୁଛି, ଗୋଟିଏ ମଣିଷ ନିର୍ମାଣ ପାଇଁ ତାଠୁ ଆହୁରି ଅଧିକ ସମୟ ଲାଗୁଛି। 5 ବର୍ଷ ତ ସରକାର ବଦଳି ଯାଉଛି, ମୁଖ୍ୟମନ୍ତ୍ରୀ ପରେ ତ ଆଉ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଅଫିସରମାନେ ତ ଗୋଟେ ସମୟ ପରେ ରିଟାୟାର୍ଡ଼ କରିଯାଉଛନ୍ତି, ସେ ପଦବୀ ପରେ ପଦବୀ ନେଉଛନ୍ତି। କିନ୍ତୁ ଏଇ କୁନି ଛୁଆଟି ଯେତେବେଳେ ଗୋଟିଏ ମଣିଷ, ଭଲ ମଣିଷଟିଏ ପାଇଁ ଗୋଟିଏ ପରିବେଶଟି ତିଆରି କରିବାର ଥିଲା, ସେଇ ଜାଗାରେ ଆମେ ଅନେକ ଛାତ୍ରଛାତ୍ରୀଙ୍କ ମନରେ ଏମିତି ସନ୍ଦେହ ବୁଣିଦେଲୁ ଯେ କାଲି ସକାଳେ ସମସ୍ତେ ନିଜକୁ ଥରେ ପ୍ରଶ୍ନ କରିବେ ଯେ ଆମେ କେଉଁଠି ଅଛୁ। ଅନେକ ଅଧ୍ୟାପକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଥିବ ଯେ ଆମ ଭାଗ୍ୟରେ ଏମିତି ଘଟିଲା କି, ଏମିତି ଘଟିଯିବ କି? ତ ଆଜି ପୁରା ଅନୁଷ୍ଠାନ, ପୁରା ଶିକ୍ଷା ବ୍ୟବସ୍ଥା, ପୁରା ବ୍ୟବସ୍ଥାଟି ଆମର ଶିକ୍ଷାକୁ ନେଇକି ଜଡ଼ିତ ସମସ୍ତ ବର୍ଗମାନଙ୍କ ଭିତରେ ଇଏ ଗୋଟେ ପ୍ରଶ୍ନ ଚିହ୍ନ ହେଲା। ଏଥିରେ ଗଣମାଧ୍ୟମ ମଧ୍ୟ ମୁକ୍ତ ନୁହେଁ। ଆମକୁ ମଧ୍ୟ ଏଇ ଜାଗାରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରିବାର ଆବଶ୍ୟକତା ଅଛି ଯେ ଯେଉଁଠି ସୌମ୍ୟାଶ୍ରୀଙ୍କ ଭଳି ଝିଅମାନେ ହଜି ନଯାଆନ୍ତୁ, ଏଇମାନଙ୍କ ସମ୍ପର୍କରେ ଖୋଜି ଆଣିବାର ଆବଶ୍ୟକତା ମଧ୍ୟ ଅଛି। ଗଣମାଧ୍ୟମ ମଧ୍ୟ ଏଥିରୁ ଉତ୍ତରଦାୟିତ୍ୱ ମୁକ୍ତ ନୁହେଁ। ତେଣୁ ସେଇଥିପାଇଁ ପୁରା ଆକାଉଣ୍ଟେବିଲିଟି ସହିତ ମୁଁ ପୁରା ପ୍ରସଙ୍ଗକୁ ରଖିବାକୁ ଚାହେଁ ଏଇଆ ଯେ ଯେତେବେଳେ ମଣିଷର ମାନବିକତାକୁ ନେଇକି ବୁଝାମଣା ହେବ, ଯେତେବେଳେ ମଣିଷର ଶିକ୍ଷାକୁ ନେଇକି ବୁଝାମଣା ହେବ, ଯେତେବେଳେ ମଣିଷର ଆଚାର ଉଚ୍ଚାରଣକୁ ନେଇ ବୁଝାମଣା ହେବ, ଯେତେବେଳେ ମଣିଷର ଚରିତ୍ରକୁ ନେଇକି ବୁଝାମଣା ହେବ, ଯେତେବେଳେ ମଣିଷକୁ ଚାପି ଦିଆଯିବା ପାଇଁ ପ୍ରଥମରୁ କୁହାଯିବ, ସେତେବେଳେ କୌଣସି ବ୍ୟବସ୍ଥା କେବେ ଠିକ୍ ଚାଲିଛି ବୋଲି କୁହାଯିବନି। ବ୍ୟବସ୍ଥା ଅସୁସ୍ଥ ଏକଥା କହିବାରେ ଆଦୌ ଅପ୍ରାସଙ୍ଗିକ ହେବ ନାହିଁ।